ଫ୍ୟାମିଲି ସହ ଟ୍ରିପ୍ରେ ବାହାରି ଗଲୁ ଜିରାଙ୍ଗ। ଦେନ୍ ଆପଣ ଦେଖିବେ ମଝି ରାସ୍ତାରେ କେମିତି ବ୍ରେକଫାଷ୍ଟ କଲୁ। ଆଉ ଦେନ୍ ଆମେ ଗୋଟେ ରେଷ୍ଟୁରାଣ୍ଟରେ କିଣିକି ବିରିୟାନୀ ଫିରିୟାନୀ ସବୁ ପୁରା ଫିଷ୍ଟ ଟାଇପ୍ର ଆୟୋଜନ କରି ଖସଡ଼ାରେ କଉଳା ସବୁ ଖାଇଲୁ। ଆଉ ଦେନ୍ ପୁଣି ଗଲୁ ଚନ୍ଦ୍ରଗିରି ମନେଷ୍ଟାର। ଚନ୍ଦ୍ରଗିରି ମନେଷ୍ଟାର ବୁଲାବୁଲି କଲା ପରେ, ବୁଦ୍ଧଙ୍କୁ ଦର୍ଶନ ପରେ, ଶାନ୍ତି ସ୍ତୂପ ଯେଉଁ ଅଛି ସ୍ତୂପ ସେଇଠି। ଦେନ୍ ଘରକୁ ରିଟର୍ଣ୍ଣ ହେଲା ଟାଇମ୍ରେ ପୁରା ଏନ୍ଜୟମେଣ୍ଟର ସହ ନାଚ ଗୀତ। ହ୍ୟାଲୋ ସାଙ୍ଗମାନେ, ମୁଁ ଶେଖର, ଆପଣମାନଙ୍କୁ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସକାଳୁ ସକାଳୁ ଆପଣଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଆଜି last day, 31 December. Specially thanks to my all subscriber. ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ 1000 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆମେ ବାହାରିଛୁ ଟ୍ରିପ୍ରେ ଜିରାଙ୍ଗ। ଜିରାଙ୍ଗ ଆମ ଘରୁ ପ୍ରାୟ 76 କିଲୋମିଟର। ବଡ଼ ମାମୁଁ ଆଉ ବଡ଼ ମାଇଁ ଆସିଛନ୍ତି ଘରକୁ, ତ ସେଇ ଖୁସିରେ ଆମେ ବାହାରିଛୁ ଜିରାଙ୍ଗ ଟ୍ରିପ୍ ଗୋଟେ ବୋଲେରୋ ବୁକ୍ କରିକି। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମୟ ଆସିକି ପ୍ରାୟ 8:30 ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି ସବୁଆଡ଼େ। ଆଉ ଆଜି ଆମେ ଫ୍ୟାମିଲି ଟ୍ରିପ୍ରେ ଜିରାଙ୍ଗ ବାହାରିଛୁ, ଆପଣଙ୍କୁ ତ କହିଲି। ଟ୍ରାଭେରା ଚଭରଲେଟ୍ ଆସିକି ପହଞ୍ଚିଗଲା। ଏଇଥିରେ ହିଁ ଆମେ ଜିରାଙ୍ଗ ଯିବୁ। ଆଜି ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିଛି, ଗୋଟିଏ ଭିଡ଼ିଓରେ ମୁଁ ଫ୍ୟାମିଲିମାନଙ୍କୁ ସାମ୍ନାରେ ଆଣିନି, କିନ୍ତୁ ଆଜି ଦେଖନ୍ତୁ ମୁଁ ଆଣୁଛି। ଆଉ ଆଜି ଆମ ସାଙ୍ଗରେ ବାପା ଯିବେନି, ତାଙ୍କର କିଛି କାମ ରହିଗଲା, ତ ସେ ଯିବେନି, ଆମେ ହିଁ ଯିବୁ। ବର୍ତ୍ତମାନ ଆମ ଘର ଆଗରେ ଆସିକି ଠିଆ ହେଇଛି। ବର୍ତ୍ତମାନ 9:15 ହେଇଛି। ଆଉ କିଛି ସମୟ ମଧ୍ୟରେ ସମସ୍ତେ ବାହାରି ଯିବୁ। ସବୁ ଯାହା କିଛି ନେବା କଥା ସବୁ ନିଆ ହେଉଛି। ଖାଲି ଟ୍ରିପ୍ରେ ଯିବୁ, ଭୋଜି ଫୋଜି ସେମିତି କିଛି ନାହିଁ। ପ୍ଲାନ୍ ଅଛି, ସେଇ ଯେଉଁ ରେଷ୍ଟୁରାଣ୍ଟ ଅଛି ସେଠାରେ ମହେନ୍ଦ୍ରଗଡ଼ରେ, ସେଠୁ ଆମେ ନେଇକି ଯିବୁ ଖସଡ଼ାକୁ। ପୂର୍ବବର୍ଷ ଆପଣମାନେ ଦେଖିଥିବେ, ବ୍ୟାଚ୍ ଫିଷ୍ଟ କରିଥିଲୁ ଜିରାଙ୍ଗରେ, ଖସଡ଼ାରେ ଯେଉଁ ପିକନିକ୍ ହେଇଥିଲା ଆପଣ ତ ଦେଖିଥିଲେ, ଆଉ କେତେ ଭଲ ଏନ୍ଜୟମେଣ୍ଟ କରିଥିଲୁ ଆପଣ ଦେଖିଥିଲେ। ଆଜି ସ୍ପେଶାଲି ଯିବାର ପ୍ଲାନ୍ ହେଲା ବଡ଼ ମାମୁଁ ବଡ଼ ମାଇଁ ଆସିଛନ୍ତି ବୋଲି। ଆଉ ସାନ ମାମୁଁ ସାନ ମାଇଁ ତ ମିସ୍ ହେଇଗଲେ, ସେ ଆସିପାରିଲେନି। ସାନ ମାମୁଁଙ୍କର ଛୁଟି ମିଳିଲାନି, ତ ସେ ଆସିପାରିଲେନି। କିନ୍ତୁ ଆମେ ଯେତିକି ଅଛୁ ଆଜି ଏନ୍ଜୟମେଣ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲେ ସବୁ। ସାମ୍ନାରେ ବଡ଼ ମାମୁଁ ଆଉ ବଡ଼ ଝିଅ ତାଙ୍କର ବସିଛି। ଇଏ ବଡ଼ ମା, ଦେନ୍ ମୋ ମା, ଦେନ୍ ବଡ଼ ମାଇଁ, ଦେନ୍ ମୋ ଭାଉଜ। ଆଉ ପଛରେ ଆମେମାନେ ସବୁ ବସିବୁ। ପଛଆଡ଼କୁ ଚାଲନ୍ତୁ ଯିବା। ପଛରେ ମୋ ଭାଇ, ତାପରେ ଆଉ ଗୋଟେ ଭାଇ ଆଉ ମୋ ଭଉଣୀ। ମଝିରେ ଯିଏ ବସିଛି ଦେବାଶିଷ, ତାକୁ ତ ଆପଣ ସୂର୍ଯ୍ୟଗଡ଼ ୱାଟରଫଲ୍ ବ୍ଲଗ୍ରେ ଦେଖିଥିବେ। ଚାଲନ୍ତୁ, ବର୍ତ୍ତମାନ ଆମର ଟ୍ରିପ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ ଜଣେ ସଭା ବଡ଼ ଭାଇ, ସେ ମାର୍କେଟରେ ଚଢ଼ିବ, ସେ ମାର୍କେଟରେ କିଛି କିଣାକିଣି କରୁଛି। ଆଉ ବର୍ତ୍ତମାନ ଆମ ସାହିରୁ ବର୍ତ୍ତମାନ ବାହାରି ଯାଉଛୁ। ଆଉ ଦେଖନ୍ତୁ, ପୁରା ଖୁସ ନସିବରେ ସମସ୍ତେ ଅଛନ୍ତି। ଆଜି ଗୋଟେ ଭଲ ଟ୍ରିପ୍ଟା ଅଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟ ପହଞ୍ଚିଗଲୁ। ମାର୍କେଟ ଏରିଆ ଇଏ ଆମ ଡମ୍ବସରା ଗାଁର ମାର୍କେଟ ଏରିଆ। ତ ବର୍ତ୍ତମାନ ଏବେ ବି କୁହୁଡ଼ି ଠିକ୍ରେ ଛାଡ଼ିନି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି ଟିକେ ଟିକେ ଚାରିଆଡ଼େ। ଦେଖନ୍ତୁ, ଆସିଗଲା ବଡ଼ ଭାଇ ଆମର, ଇଏ ବି ଏଠାରେ ଚଢ଼ିଲା। ବର୍ତ୍ତମାନ ସବୁ ମିଶିକି ଏକାଠି ଯିବୁ। ପୁଣି ଟିକେ ଆଗକୁ ଯାଇକି ପୁଣି ରହିବୁ, ଜଳଖିଆଟା ଧରିବାର ଅଛି। ସୋ ବର୍ତ୍ତମାନ ଆରମ୍ଭ ହେଲା ଆମର ଟ୍ରିପ୍, କିନ୍ତୁ ମଝିରେ ଟିକେ ଆଗରେ ରହିବାକୁ ପଡ଼ିବ ଜଳଖିଆ ପାଇଁ। ଏଇ ଦେଖନ୍ତୁ, ଗାଁ ମୁଣ୍ଡରେ ଏଇଠି ହନୁମାନ ମନ୍ଦିରଟା ଅଛି। ଏଇ ପାଖରେ ଏଇ ଜଳଖିଆ ସେଣ୍ଟରଟା ଭଲ ବନାଏ, ଭଲ ଜଳଖିଆ ସେଣ୍ଟରଟେ ଆଉ ଭଲ ଟେଷ୍ଟ ବି ଥାଏ। ବହୁତ ଗୁଡ଼ାଏ ଲୋକ ଆସନ୍ତି ଏଠାରେ, ଖାଇକି ଯାଆନ୍ତି ଏଇ ହୋଟେଲରେ। ତ ଚାଲନ୍ତୁ, ଆମର ଟ୍ରିପ୍ଟା ତ ଆରମ୍ଭ ହେଲା। ବର୍ତ୍ତମାନ ଟ୍ରିପ୍ଟାକୁ ଏନ୍ଜୟମେଣ୍ଟ କରିବା। ଯେଉଁ ରୁଟ୍ରେ ବ୍ୟାଚ୍ ଫିଷ୍ଟ ଯାଇଥିଲୁ, ସେଇ ରୁଟ୍ରେ ହିଁ ଯିବୁ, ମାନେ ଆବାଡ଼ା, ନୂଆଗଡ଼, ଖଜୁରୀପଦା, ଉଦୟଗିରି ହେଇକି ଯିବୁ। ବର୍ତ୍ତମାନ ଆସିଗଲା ଫୁଲବଟି ଗାଁ। ଏ ଫୁଲବଟି ଗାଁ ପରେ ଝୁମ୍ପାପୁର, ଝୁମ୍ପାପୁର ପରେ ଆବାଡ଼ା।
ଘାଟି ଉପରକୁ ଚଢ଼ିଲେ ଆବାଡ଼ା ଆସିବ, କିନ୍ତୁ ତା ପୂର୍ବରୁ ଆମେ ଟିକେ ରହିବୁ ଏଠି। ଏଠି ଯେଉଁ ଜଳଖିଆ ପାର୍ସଲ ଆଣିଥିଲୁ, ଏ ପାଖରେ ଟିକେ ଖାଇଦେବୁ।
ଜଳଖିଆ ଅଛି।
ଏ ପାଖରେ ଗୋଟେ ଛୋଟିଆ ପାହାଡ଼ ଆଉ ଝରଣା ବହୁଛି, ମସ୍ତ ଗୋଟେ ଜାଗାଟେ।
ବର୍ତ୍ତମାନ ଆମେ ଖାଇବୁ ଏଠାରେ।
ତ ଏଇ ପାଖରେ ଟିକେ ଖାଇଦେବୁ, ଫଟୋ ବି ଟିକେ ଉଠାଉ। ଦେଖନ୍ତୁ, ଉଠାଉଛନ୍ତି। ଆଉ କେତେ ଜଣ ଖାଇବା ବି ଷ୍ଟାର୍ଟ କରିସାରିଲେଣି। ଫଟୋ ଉଠା ଉଠି, ଖାଇବା ଏସବୁ ହେଲା ପରେ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେବୁ। ଦେଖନ୍ତୁ, ସମସ୍ତେ ଖାଇସାରିଲୁ। ଖାଇସାରିଲା ପରେ ପୁଣି ଏଠାରୁ ଗୋଟେ 30-40 ମିନିଟ୍ ରହିଲା ପରେ ଆମେ ପୁଣି ଚାଲିଲୁ ଟ୍ରିପ୍ରେ। ଆବାଡ଼ା ଆଉ ସିନ୍ଧୁଆ ପରେ ପରେ ଆସିଲା ସିନ୍ଧୁଆ ଘାଟି। ଇଏ ଗୋଟେ ଛୋଟିଆ ଘାଟିଟେ। ବର୍ତ୍ତମାନ ଆସିଗଲା ନୂଆଗଡ଼, ନୂଆଗଡ଼ ବ୍ଲକ ଗଜପତିର। ତ ବର୍ତ୍ତମାନ ଏ ନୂଆଗଡ଼ ପାର ହେବା। ନୂଆଗଡ଼ ପରେ ଖଜୁରୀପଦା ଆସିଲା। ଖଜୁରୀପଦା ବର୍ତ୍ତମାନ ଦେଖନ୍ତୁ, ମେଇନ୍ ରୋଡ଼କୁ ପହଞ୍ଚିଗଲେ। ମାନେ ପାରଳାଖେମୁଣ୍ଡିରୁ ଯେଉଁ ଲୋହାଗୁଡ଼ି ଛକକୁ ବା ମୋହନାକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତାଟା NH 326A, ସେଇଟା ବର୍ତ୍ତମାନ ଆସିଗଲା। ଫାଇନ୍ ରୋଡ଼ଟା ଭାୟା ଉଦୟଗିରି। ଏଇପଟେ ରାତିରେ ବୀଣାପାଣି ବସ୍ ଯାଏ, ଗୁଣପୁରରୁ ଆସେ ଭାୟା ପାରଳାଖେମୁଣ୍ଡି ହେଇକି। ଆର ଉଦୟଗିରି ଆପ୍ରୋଚ୍ ହେବା ପୂର୍ବରୁ ଆମେ ପେଟ୍ରୋଲ ଟ୍ୟାଙ୍କରେ ଗୋଟେ ରହିଲୁ। ଏଠାରେ ଟିକେ ଆକ୍ଚୁଆଲି ପାଣି ଭରିବାର ଅଛି, ପାଣି ସରିଗଲା। ପାଣି ଭରିଲା ପରେ ପୁଣି ଆମେ ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ବର୍ତ୍ତମାନ ଇଏ ପାଣି ଭରା ହେଇଗଲା ଆଉ ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆର ଉଦୟଗିରି ବ୍ଲକ, ଗଜପତି ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ଏରିଆଟେ କହିଲେ ଚଳେ। ବର୍ତ୍ତମାନ ଏ ଆର ଉଦୟଗିରି ପାର ହେଲା ପରେ ଛେଳିଗଡ଼, ଛେଳିଗଡ଼ ପରେ ମହେନ୍ଦ୍ରଗଡ଼, ମହେନ୍ଦ୍ରଗଡ଼ ପରେ ଯାଇକି ଜିରାଙ୍ଗ ଆସିବ। ଇଏ ଆସିଗଲା ବର୍ତ୍ତମାନ ଛେଳିଗଡ଼। ଛେଳିଗଡ଼ ବି ଗୋଟେ ବଡ଼ ଜାଗାଟେ। ଆବାଡ଼ା ସିନ୍ଧୁଆ ପରେ ପରେ ଗଜପତି ଡିଷ୍ଟ୍ରିକ୍ଟ ହିଁ ଷ୍ଟାର୍ଟ ହେଇଯାଏ। ଆଉ ବର୍ତ୍ତମାନ ଆମେ ଅନଲି ଗଜପତି ଡିଷ୍ଟ୍ରିକ୍ଟରେ ଚାଲୁଛୁ ଆଉ ଜିରାଙ୍ଗ ବି ଗଜପତି ଡିଷ୍ଟ୍ରିକ୍ଟରେ ହିଁ ଅଛି। ବର୍ତ୍ତମାନ ମହେନ୍ଦ୍ରଗଡ଼ ଆସିଲା। ମହେନ୍ଦ୍ରଗଡ଼ରେ ବୁଡୁ ରେଷ୍ଟୁରାଣ୍ଟ ପୁରା ଫେମସ୍। ବୁଡୁ ରେଷ୍ଟୁରାଣ୍ଟ ବହୁତ ଭଲ ଟେଷ୍ଟି ବନାଏ। ଆଉ ବୁଡୁ ରେଷ୍ଟୁରାଣ୍ଟରୁ ଆମେ ବର୍ତ୍ତମାନ ଖାଇବା ନେବା। ଇଏ ବର୍ତ୍ତମାନ ମହେନ୍ଦ୍ରଗଡ଼ ପହଞ୍ଚି ଯାଇଛେ। ଆଉ ଇଏ ହେଲା ଦେଖନ୍ତୁ ହୋଟେଲ ବୁଡୁ ରେଷ୍ଟୁରାଣ୍ଟ ଆଉ ରେସିଡେନ୍ସ ଦୁଇଟାକ। ତ ବୁଡୁ ରେଷ୍ଟୁରାଣ୍ଟ ପୁରା ଫେମସ୍ ଅଛି ଏଇ ଏରିଆକୁ। ଏଇଠିର ଖାଇବା ବହୁତ ଟେଷ୍ଟି ରୁହେ ଆଉ ଭଲ ରୁହେ। ଏଇଠୁ ବର୍ତ୍ତମାନ ଆମେ ପାର୍ସଲ ନେଇକି ଯିବୁ। ଏ ଦେଖନ୍ତୁ, ଦୁଇଟା ପାର୍ସଲ ଅଣାଲା ସଭିଙ୍କ ପାଇଁ। ଯିଏ ଆମିଷ ଖାଇବା କଥା ଆମିଷ, ଆଉ ଯିଏ ନିରାମିଷ ଖାଇବା କଥା ନିରାମିଷ। ମୋର ତ ନିରାମିଷ।
ଚାଲନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ପୁଣି ଥରେ। ବୁଡୁ ରେଷ୍ଟୁରାଣ୍ଟ ଗୋଟେ 30-40 ମିନିଟ୍ ପରେ ପୁଣି ଆମେ ଚାଲିଲୁ। ଏଇଠୁ ଖସଡ଼ା ପ୍ରାୟ ଆହୁରି 5-6 କିଲୋମିଟର ଅଛି। ଏଇଠୁ ଆମକୁ ଯିବା ପାଇଁ ପଡ଼ିବ। ମହେନ୍ଦ୍ରଗଡ଼ ଜଷ୍ଟ ଆଗକୁ ଆମେ ଲେଫ୍ଟ ନେଇଥିଲେ, ପୁଣି ଆମକୁ ଲେଫ୍ଟ ନେବାକୁ ପଡ଼ିବ। ଏଠୁ ଆଗକୁ ଆହୁରି ଫେରେ ଲେଫ୍ଟ ନେବାକୁ ପଡ଼ିବ। ଗୋଟେ ମାଟି ରାସ୍ତା ଆସିବ, ସେଇପଟେ ହେଇକି ଆମକୁ ଖସଡ଼ା ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆଗରେ ଆସୁଛି ସେଇ ମାଟି ରାସ୍ତା। ଦେଖନ୍ତୁ, ଏଇଠୁ ପୁଣି ଲେଫ୍ଟ ଗଲେ ଏଇ ମାଟି ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଓଡ଼ିଶା ଟୁରିଜମ୍, ଓଡ଼ିଶା ଟୁରିଜମ୍ କିନ୍ତୁ କାହିଁ ଖାସ୍ ରୋଡ଼ ବି we ବି ବନେଇ ନାହାନ୍ତି। ପଇସା ଆସେ ଓଡ଼ିଶା ଟୁରିଜମରେ, କ'ଣ କରନ୍ତି ସେମାନଙ୍କୁ ହିଁ ଜଣା। ଦେଖନ୍ତୁ, ବହୁତ ଗୁଡ଼ିଏ ସଂଖ୍ୟାରେ ଲୋକ ଆସିଛନ୍ତି। ଆପଣ ପୂର୍ବ ଥର ବି ଦେଖିଥିଲେ, ଆମେ ଗାଡ଼ି ରଖିବା ପାଇଁ କେତେ ହଇରାଣ ହେଇଥିଲୁ ପିକନିକ୍ ପାଇଁ। ଦେଖନ୍ତୁ, ଏବେ ବି ସେମିତି। ଦେଖନ୍ତୁ, କାଲି ବହୁତ ଭିଡ଼ ହେବେ। 1 ତାରିଖ ବହୁଳ ମାତ୍ରାରେ ସତରେ ଏ ଜାଗାରେ ଭିଡ଼ ହେବେ। ତ ଆମେ ଚାଲୁ, ଆମେ ପାର୍ସଲ ଆଣିଲୁ। ପାର୍ସଲଟା ବସି ଖାଇଦେଲେ ପୁରା ଟେନସନ୍ ଯିବ। ତ ତା ପୂର୍ବରୁ ଆମକୁ ଟିକେ ଖୋଜାଖୋଜି କରିବା ପାଇଁ ପଡ଼ିବ। ଖୋଜାଖୋଜି କଲା ପରେ ଗୋଟେ ଜାଗାରେ ପାଇଲୁ। ଏଠାରେ ଗୋଟେ ଜଣଙ୍କଠୁ ବି ଗୋଟେ ଆଣିଲୁ ପକାଇବା ପାଇଁ ତଳେ, ନହେଲେ ଆଣିନଥିଲୁ, ଭୁଲି ଯାଇଥିଲୁ ପାଲ ଫାଲ ଆଣିବା ପାଇଁ। ତ ବଢ଼ାବଢ଼ି କଲା ପରେ ଯାହା ସବୁ ପାର୍ସଲ ଆଣିଥିଲୁ, ବର୍ତ୍ତମାନ ଏକାଠି ସମସ୍ତେ ଖାଇ ବସିଲୁ। ପୁରା ଯେମିତି ଭୋଜି ଖାଉଛୁ, ବସି ପଡ଼ିଲୁ। ପିକନିକ୍ ହେଇଗଲା। ଆଉ ଆମେ ଟ୍ରିପ୍ରେ ଆସିଥିଲୁ, ପାର୍ସଲ ନେଇ ପଳେଇ ଆସିଲୁ। ଗୋଟେ ପିକନିକ୍ ଟାଇପ୍ ହେଇଗଲା ବିନା ରୋଷେଇରେ। ବଢ଼ିଆ ସିଷ୍ଟମ୍ ହେଲା, ବାହାରୁ ପାର୍ସଲ ନେଇ ଆସିବ, ଦୁଇଟା ପିକନିକ୍ ଭଳିଆ ଖାଇଦେବ, ପିକନିକ୍ ହେଇଗଲା। ଆଉ ଖାଲି ରୋଷେଇ କରିବାର ମଜାଟା ହିଁ ଗୋଟେ ଆସିବନି, ଆଉ ବାକି ସବୁ ସେମ୍ ଟୁ ସେମ୍। ଆଉ ଆକ୍ଚୁଆଲି ବୁଡୁ ରେଷ୍ଟୁରାଣ୍ଟ ଯେଉଁ ଆଣିଥିଲୁ ଖାଇବା, ବହୁତ ଭଲ ଟେଷ୍ଟି ଅଛି। ସମସ୍ତେ ପୁରା ଇମ୍ପ୍ରେସିଭ୍ ହେଇଯାଇଛନ୍ତି ଖାଇବାରେ, ଆଉ ଭଲ ବି। ଆପଣମାନେ ବି ଯଦି ଆସୁଛନ୍ତି ଏପଟେ ଲାଇନ୍କୁ, ତାହେଲେ ବୁଡୁ ରେଷ୍ଟୁରାଣ୍ଟରେ ଖାଇବେ, ବହୁତ ଭଲ ଟେଷ୍ଟି ଆସେ ସତରେ। ସମସ୍ତେ ଖାଇସାରିଲା ପରେ ଖସଡ଼ା ୱାଟରଫଲରେ ଟିକେ ଫଟୋ ଉଠା ଉଠି କରିବା ପାଇଁ ଆସିଗଲୁ। ଆଗରୁ ଖସଡ଼ାରେ ଫ୍ୟାମିଲି ପିକନିକ୍ କରିଥିଲୁ, ହେଲେ ସେତେବେଳକୁ ବଡ଼ ମାଇଁ ଆଉ ବଡ଼ ମାମୁଁ ଆବସେଣ୍ଟ ଥିଲେ, ସେମାନେ ଆସିନଥିଲେ। ସାନ ମାଇଁ ସାନ ମାମୁଁ ଆସିଥିଲେ। ଏଇଥର ସାନ ମାଇଁ ସାନ ମାମୁଁ ଆସିନାହାନ୍ତି, କିନ୍ତୁ ସେତେବେଳେ ରୋଷେଇବାସ କରାହେଇଥିଲା। ଏଥର ରୋଷେଇବାସ ନାହିଁ, ଡାଇରେକ୍ଟ ପାର୍ସଲ ନେଇକି ଆସିଗଲୁ। ସେତେବେଳେ ମୁଁ ଭ୍ଲଗ୍ ବି ସବୁ ବନଉନଥିଲି। ଆଜି ଗାଧୋଇବାର ପ୍ରୋଗ୍ରାମ୍ ଥିଲା, ଲେଟ୍ରେ ପହଞ୍ଚିବା ହେତୁ ଆଉ ଗାଧୋଇବା ବି କ୍ୟାନସେଲ୍, ଚନ୍ଦ୍ରଗିରି ଲେଟ୍ ହେଇଯିବ ବୋଲି। ଚିଲଡ୍ରେନ୍ସ ପାର୍କ ଅଛି ଏଠାରେ, ଆଉ ଛୋଟିଆ ଛୋଟିଆ ଷ୍ଟଲ୍ ଦୋକାନ ଗୁଡ଼ାକ ଅଛି। ଦେନ୍ ଖସଡ଼ାରୁ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେଇକି ଚନ୍ଦ୍ରଗିରି ଆମେ ଯାଉଛୁ। ଯେଉଁ ଆମେ ଛକରେ ଲେଫ୍ଟ ନେଇଥିଲେ, ବର୍ତ୍ତମାନ ଆମେ ପୁରା ସିଧା ଯିବା ଏଠୁ। ବର୍ତ୍ତମାନ ଆମେ ଚନ୍ଦ୍ରଗିରି ମନାଷ୍ଟ୍ରି ପାଖକୁ ପହଞ୍ଚିଗଲୁ। ବର୍ତ୍ତମାନ ଏଠାରେ ଆମକୁ ପାର୍କିଂ କରିବା ପାଇଁ ହେବ। ପାର୍କିଂ କଲା ପରେ ବର୍ତ୍ତମାନ ଯିବୁ ଭିତରକୁ।
ଏଠାରେ ଆମକୁ ଟିକଟ କାଟିକି ହିଁ ଭିତରକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଟିକଟ କାଟିଲା ପରେ ସବୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ଆସିଗଲା ମନେଷ୍ଟାର। ଆପଣ ଏଣ୍ଟ୍ରି ମାରୁ ମାରୁ ଯେଉଁ ଭ୍ୟୁଟା ଦେଖିବେ, ଆପଣଙ୍କୁ ଅଲଗା ପ୍ରକାର ଲାଗିଯିବ ସତରେ। ଦେନ୍ ଦେଖନ୍ତୁ, ତିବ୍ବତିଆନ ମାନେ ସବୁ ଅଛନ୍ତି ଏଠାରେ। ଥରେ ଯେଉଁ ଫ୍ୟାମିଲି ପିକନିକ୍ ଏଇଠି କରିଥିଲୁ, ଏଇଠି ଚନ୍ଦ୍ରଗିରି ଆସିଲା ବେଳକୁ, ମାନେ ମନେଷ୍ଟାରକୁ ଆସିଲା ବେଳକୁ ରାତି 7:30 ହେଇଗଲା। ସେଇଥିଲାଗି ଆଉ ଭଲରେ ଦେଖି ହେଇପାରିନଥିଲା। କିନ୍ତୁ ଆଜି ପୁରା ଡେ ଟାଇମ୍ରେ ପହଞ୍ଚିଛୁ, ସବୁକିଛି ଭଲରେ ଦେଖି ହେଉଛି। ଆଉ ଆମେ ଯେଉଁ ବ୍ୟାଚ୍ ଫିଷ୍ଟରେ ଆସିଥିଲୁ, ଆମେ ସନ୍ଧ୍ୟା 5ଟା 5:30 ବେଳକୁ ଯେଉଁ ସନ୍ଧ୍ୟା ଆରତି ଦିଆ ହୁଏ, ଆମେ ସେଇଟା ଦେଖିବା ପାଇଁ ପାଇଥିଲୁ। ଆପଣମାନେ ବି ମୋ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ଦେଖିପାରିବେ। 10th batch feast ଏଇଠି ଚନ୍ଦ୍ରଗିରି ବା ଜିରାଙ୍ଗ ଏଭଳିଆ ମାରିଦେବେ ଯଦି ଆସିଯିବ। ଆଉ ଦେଖନ୍ତୁ, ଆଜି ଏବେ ବର୍ତ୍ତମାନ 4ଟା ହେଇଛି, ତ ଏଇ ଟାଇମ୍ରେ କିଛି ସନ୍ଧ୍ୟା ଆରତି ନାହିଁ। ତ ଏମିତିରେ ବି ୱେଟ୍ କରିହେବନି, ଆହୁରି ଦେଢ଼ ଘଣ୍ଟା କିଏ ୱେଟ୍ କରିବ? ସେଥିଲାଗି ଆମେ ଏଠୁ ସନ୍ଧ୍ୟା ଆରତି ପୂର୍ବରୁ ରିଟର୍ଣ୍ଣ ହେଇଯିବୁ। ସମସ୍ତେ ଟିକେ ବୁଲାବୁଲି କଲା ପରେ ଟିକେ ରେଷ୍ଟ ନେଲେ ପ୍ରାଙ୍ଗଣରେ। ମନେଷ୍ଟାରରୁ ରିଟର୍ଣ୍ଣ ହେଲା ପରେ ବାହାରେ ଗୋଟେ ସପିଂ ମଲ୍, ଛୋଟିଆ ସପିଂ ମଲ୍ଟେ ଅଛି, ତ ସେଇଠି ବି କିଛି ଟିକେ ସପିଂ କରିଦେବା ପାଇଁ ଆସିଗଲୁ ସମସ୍ତେ। ଗୋଟେ ଭାଇ ସ୍ୱେଟରଟେ କିଣିଲା ଆଉ ବଡ଼ ମା ବି ସ୍ୱେଟର କିଣିଲା। ଏଭଳିଆ କିଛି ସପିଂ ହେଲା। ଦେନ୍ ଆମେ ପୁଣି ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେଇକି ଯେଉଁ ସ୍ତୂପ ଗୁଡ଼ା ଥାଏ, ଗୋଟେ ଛୋଟିଆ ପାର୍କ ଟାଇପ୍ର ଥାଏ, ସେଇଠିକି ଯିବୁ। ସେଇ ଜାଗାକୁ ପହଞ୍ଚିଗଲୁ, ଯେଉଁ ସ୍ତୂପ ଟାଇପ୍ର ଗୁଡ଼ା ସବୁ ଘୋରାନ୍ତି, ପଢ଼ନ୍ତି। ଏସବୁରେ କ'ଣ ମନ୍ତ୍ର ଲେଖା ହେଇଛି, ବୁଲେଇ ବୁଲେଇ ପଢ଼ନ୍ତି, ଏଗୁଡ଼ା ସବୁ କିଛି ଅଛି। ଆଉ ଏଥିରେ ଓଡ଼ିଆ ଫିଲ୍ମର ବହୁତ ଗୁଡ଼ାଏ ସଙ୍ଗ୍ ଗୁଡ଼ା ବି ସୁଟିଂ ହେଇଛି। ଆପଣ ଓଡ଼ିଆ ଫିଲ୍ମରେ ଦେଖିପାରିବେ ଏସବୁ ଜାଗା ଗୁଡ଼ାକ। ଏଇ ସାମ୍ନାରେ ଯେଉଁ ଚିଲଡ୍ରେନ୍ସ ପାର୍କଟା ଅଛି, ଏଠାରେ ଟିକେ ପିଲାମାନଙ୍କୁ ଖେଳା ଖେଳି କରିଦିଆଗଲା। ସମସ୍ତେ ଟିକେ ଖେଳିଦେଲେ। ଦେନ୍ ଭଉଣୀ, ଭାଇ ସମସ୍ତେ, ହଁ, ମୋ ମା ବି ଟିକେ ଛାଡ଼ିଲାନି, ସେ ବି ଟିକେ ଏକ୍ସରସାଇଜ କରି ପକେଇଲା, ୱାର୍କଆଉଟ୍ କରି ପକେଇଲା। ଇଏ ଦେଖନ୍ତୁ, ଝିଅ ଖେଳୁଛି। ଆଉ ମୋ ମା, ଏ ମୋ ମା ଦେଖନ୍ତୁ, ଟିକେ ୱାର୍କଆଉଟ୍ କରିଦେଉଛି। ଏପଟେ ଭାଇ, ବଡ଼ ଭାଇ, ସିଏ ବି ଚାଲିଲା। ସମସ୍ତଙ୍କ ଟିକେ ଏନ୍ଜୟମେଣ୍ଟ ଚାଲିଲା। ଆଉ ତାପରେ ତ ରିଟର୍ଣ୍ଣ ହେଇଯିବା କଥା, ରାତି ହେଇଗଲାଣି। ଏଇଠି ପ୍ରାୟ 30-40 ମିନିଟ୍ ଏପଟ ସେପଟ ହେଲା ପରେ ଏଇଠି ବର୍ତ୍ତମାନ ଆମେ ରିଟର୍ଣ୍ଣ ହେବୁ। ରିଟର୍ଣ୍ଣ ହେଲା ଟାଇମ୍ରେ ଭାଇ ଭଉଣୀ ସମସ୍ତେ ମିଶିକି ପୁରା ଗୋଟେ ଡ୍ୟାନ୍ସ ଚଲେଇଲୁ। ଆଉ ଫାଇନାଲି ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।